ଧାନ ବାଜିକି ପଡ଼ିଗଲେ, ଶିବ ଛାଡ଼ିଗଲା ତାଙ୍କର।
ଉଜୁଡ଼ା କ୍ଷେତ ଦେଖି ଟଳି ପଡ଼ିଲେ ଚାଷୀ। ସବୁକିଛି ବର୍ବାଦ ହେଇଯାଇଛି ଫସଲରେ। କଟକ ଜିଲ୍ଲା ନିଆଳି ବ୍ଲକ ଅଁଳ ପଞ୍ଚାୟତ ମହଙ୍ଗପଡ଼ା ଗ୍ରାମର ଭାଗଚାଷୀ କୈଳାସ ପ୍ରଧାନ, ବୟସ 74 ବର୍ଷ। ମଙ୍ଗଳବାର ତାଙ୍କ ଉଜୁଡ଼ା କ୍ଷେତରେ ସେ ଟଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ସହିପାରିନଥିଲେ ଏତେ ବଡ଼ କ୍ଷତି, ଆଉ ହୋଇଯାଇଥିଲା ହୃଦଘାତ। ଭାଗଚାଷ କରି ଚଳନ୍ତି କୈଳାସଙ୍କ ପରିବାର। ଚଳିତ ବର୍ଷ ଧାରୁଧାର କରି ତାଙ୍କ 2 ଏକର ଜମିରେ ଭାଗଚାଷ କରିଥିଲେ। କଠିନ ପରିଶ୍ରମ ବଳରେ ଭଲ ଫସଲ ବି କରିଥିଲେ। ହେଲେ ଅଦିନିଆ ବର୍ଷା ଦାଉ ସାଜିଲା, ଆଉ ତା ସହିତ ଏଇ ଫସଲ ଏମିତି ନଷ୍ଟ ଯେ ହୋଇଗଲା, ଯାହା ତାଙ୍କ ଆଖି ଦେଖି ଆଉ ସହିପାରିଲା ନାହିଁ।
ଯାଇଥିଲେ ଧାନ ବାଧିବାକୁ, ଧାନ ବାଧିକି ପଡ଼ିଗଲେ, ଶିବ ଛାଡ଼ିଗଲା ତାଙ୍କର। ଆଉ କଣ କହିବି, କି ଦୁଃଖ କହିବି? ସାରି ପଡ଼ିକିରି ଶିବ ଛାଡ଼ିଗଲା ସାଙ୍ଗେ ସାଙ୍ଗେ ତାଙ୍କର। ଲୋକ ଟେକିକି ଆଇଲେ ଘରକୁ।
ଧାନ ପାଚିବା ପରେ ତାକୁ କାଟି କଚଡ଼ା ପକାଇଥିଲେ। ହେଲେ କିଏ ଜାଣିଥିଲା ଅଦିନିଆ ଲଘୁଚାପ ବର୍ଷାରେ ଫସଲ ଉଜାଡ଼ି ଦେବା ସହିତ ତାଙ୍କ ପରିବାରକୁ ବି ଉଜାଡ଼ି ଦେବ। ଅଦିନିଆ ବର୍ଷାରେ ତାଙ୍କ କ୍ଷେତରେ କଟା ହୋଇ ପଡ଼ିଥିବା ଧାନ କଚଡ଼ା ପାଣିରେ ଭାସୁଥିଲା। ଆଉ ଗତ ସୋମବାର କୈଳାସ କ୍ଷେତକୁ ଯାଇ ତାଙ୍କ ଉଜୁଡ଼ା କ୍ଷେତ ଦେଖି ଚିନ୍ତାରେ ଥିବାବେଳେ ପାଳରେ ପଡ଼ିଥିବା ଧାନକୁ ସଜାଡ଼ୁଥିଲେ। ମଙ୍ଗଳବାର ସକାଳୁ ପୁଣି କୈଳାସ କ୍ଷେତ ଯାଇ ଧାନ ଗଦା ହୋଇଥିବା ଦେଖି ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ଆଉ ସମ୍ଭାଳି ପାରିନଥିଲେ ଏହାର କୁହ। ନିଜ କ୍ଷେତ ପାଖରେ ଥିବା ଜଣେ ଚାଷୀ କୈଳାସ ଟଳି ପଡ଼ିଥିବା ଦେଖି ଅନ୍ୟ ଚାଷୀଙ୍କୁ ଡାକରା ପଠାଇଲେ। ଆଉ ଦୌଡ଼ି ଯାଇ ଦେଖନ୍ତି ତ କୈଳାସଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ଘଟଣା ଆଜିକି ତ ସାର୍ 5-7 ଦିନ ପୂର୍ବରୁ ବର୍ଷା ଲାଗି ରହିଥିଲା, ଆପଣ ଜାଣିଥିବେ। ବର୍ଷା ପରେ ସବୁ ଧାନ ବି ନଷ୍ଟ ହେଇଛି, ବିଲକୁ ବି ଯାଇ ହେଉନି। ଆଉ ଯେହେତୁ ବୁଢ଼ା ଲୋକ, ସେ ଟିକେ ପାଗ ଦେଲା ପରେ ବିଲକୁ ଯାଇଥିଲେ। ବିଲକୁ ଗଲା ପରେ ଯେହେତୁ 2 ଏକର ଜମି ଭାଗ ଜମି, ନିଜର ଜମି କିଛି ନାହିଁ ତାଙ୍କର। ଆଉ ଭାଗ ଜମି ସବୁ ପାଣିରେ ବୁଡ଼ିକି ଅଲରେଡ଼ି ଗଜା ହେଇଆସିଛି। ସେ ଧାନକୁ ଦେଖିକି କିଛି ମାଇଣ୍ଡ ଇଫେକ୍ଟ ହେବାରୁ ପଡ଼ିଗଲେ ସେଠି। ପଡ଼ିଗଲା ପରେ ତାଙ୍କ ସାଥିରେ ସେଠି ଯେଉଁ ଆଖପାଖରେ ଲୋକ ଥିଲେ, ତାଙ୍କୁ ଡକାଡକି କରି ଉଠେଇଲା ବେଳକୁ ମେଡ଼ିକାଲ ବି ନେଇଥିଲୁ। ମେଡ଼ିକାଲ ପରେ ସେଟା ନେଇ ଆସିଲୁ, ବାଟରୁ ଡେଥ୍ ହେଇଯାଇଛନ୍ତି ଅଲରେଡ଼ି।
କୈଳାସଙ୍କ ମୃତ ଶରୀର କ୍ଷେତରୁ ଘରକୁ ଅଣାଗଲା। ଅନ୍ୟପଟେ ତହସିଲଦାର ଲଲିନ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି କ୍ଷେତ ଦେଖିବା ସହିତ ଏ ଘଟଣା ନେଇ ମଧ୍ୟ ନିଜର ରିପୋର୍ଟ ରଖିଥିଲେ। ତେବେ ନିଆଳି ଥାନା ଅଧିକାରୀ ବିଜୟ ମଲ୍ଲିକ ମଧ୍ୟ ପହଞ୍ଚିଥିଲେ ଆଉ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବିଧାୟକ ଛବି ମଲ୍ଲିକ ପହଞ୍ଚିଥିଲେ ଏବଂ ତା ସହିତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ 10,000 ଟଙ୍କା ବି ପ୍ରଦାନ କଲେ। ଏବଂ ଏହା ସହିତ ଏ ବାବଦରେ ରାଜ୍ୟ ପ୍ରବକ୍ତା ପହଞ୍ଚି ପରିବାରକୁ ସମବେଦନା ଦେବା ସହିତ 10,000 ଲେଖାଏଁ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ରେଡ୍କ୍ରସ୍ ପକ୍ଷରୁ ମଧ୍ୟ ପରିବାରକୁ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ନିଆଳି ବିଜେଡି ପକ୍ଷରୁ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ନ୍ୟାୟବ୍ରତ ରାଉତଙ୍କ ନେତୃତ୍ୱରେ ଏକ ଦଳ ପହଞ୍ଚି ପରିବାର ବର୍ଗଙ୍କୁ ଭେଟି 1 କୋଟି ଟଙ୍କାର ସହାୟତା ଦାବି କରିଛନ୍ତି।
ନା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ଏ ଦୁଃଖଦ ସମୟରେ ଠିଆ ହୁଅନ୍ତୁ। ଏବଂ ଯାହା ଜାଣିବାକୁ ପାଇଲି, ସେ ବିଲକୁ ଯାଇଥିଲେ ଏବଂ ଯେଉଁ ବିଲରେ ଯେଉଁ ତାଙ୍କର କ୍ଷୟକ୍ଷତି ହେଇଛି, ତାକୁ ଚିନ୍ତା କରି ବୋଧହୁଏ ତାଙ୍କର ହୃଦଘାତ ହେଇଥିବା ବୋଲି ଆଶା କରାଯାଉଛି। କିନ୍ତୁ ତାହା ତ ଅନୁସନ୍ଧାନ ପରେ ଜଣାପଡ଼ିବ।
ନାଇଁ, ମୁଁ ଖବର ପାଇଲି ବିଳମ୍ବରେ। ବିଳମ୍ବରେ ପାଇଲା ପରେ ମୁଁ ଆସି ପହଞ୍ଚିଲି। ମୁଁ ଯାହା ଖବର ନେଲି ଯେ ସେମାନେ ବିଲକୁ ଯାଇଥିଲେ, ତାପରେ ତାଙ୍କର ଏମିତି ହଠାତ୍ ମୃତ୍ୟୁ ହେଇଛି। ତେଣୁ ଆସି ପହଞ୍ଚିଲି। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି। ଜିଲ୍ଲାପାଳଙ୍କର ରେଡ଼କ୍ରସ୍ ଫଣ୍ଡରୁ ତାଙ୍କର ନିୟମ ଅନୁସାରେ ସହାୟତା ଦେଇଛନ୍ତି।
ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।